ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶା IRB ଏବଂ OSSPର କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା। କେବଳ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଆମର ଯେଉଁ କମ୍ପ୍ୟୁଟରର ଯେତେ ବି ସବୁ ସର୍ଟକଟ୍ କି ରହୁଛି ନା, ଟୋଟାଲ୍ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ସର୍ଟକଟ୍ କି ଆଜି ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଆମେ କ'ଣ କରିଛୁ ନା, ଆପଣମାନଙ୍କ ପାଇଁକି କମ୍ପ୍ୟୁଟରର 1000 କମ୍ପ୍ୟୁଟରର ଗୋଟେ ସିରିଜ୍ ଚଲେଇଛୁ, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ ଏବଂ ଆଜିର ଭିଡ଼ିଓ ହେଉଛି ଆପଣଙ୍କର ପାର୍ଟ ନମ୍ବର 1। କେବଳ ପାର୍ଟ ନମ୍ବର 1ରେ ସର୍ଟକଟ୍ କି ଆପଣ ଦେଖିବାକୁ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଜିକେ ସେକ୍ସନର 1000ର ଗୋଟେ ସିରିଜ୍ ଚାଲିଛି ଜିକେ, ସିଏ ବି ମଧ୍ୟ ଆପଣଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। କମ୍ପ୍ୟୁଟର ବି ମଧ୍ୟ ଆପଣଙ୍କୁ 1000 କମ୍ପ୍ୟୁଟର କୋଶ୍ଚିନ୍ ସବୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରିବି, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ସର୍ଟକଟ୍ କି ଆମେ ଡିସ୍କସନ୍ କରିବା ନା, ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଯାଇକି ଦେଖିବେ କୋଶ୍ଚିନ୍ ପେପର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ସର୍ଟକଟ୍ କି ଉପରୁ କୋଶ୍ଚିନ୍ ଆସୁଛି। ତ ଆମର ଯେହେତୁ ଆଗକୁ IRB OSSP exam ହେବାର ଅଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି Control plus M used for। Control plus M ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ ନା, ଆପଣମାନେ କହିବେ ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ। ଠିକ୍ ଅଛି। ଗୋଟିଏ ରହୁଛି ଲେଫ୍ଟ ଇଣ୍ଡେଣ୍ଟ, ଆଉ ଗୋଟିଏ ରହୁଛି ରାଇଟ୍ ଇଣ୍ଡେଣ୍ଟ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା ଦ୍ୱାରା ଆମର ଲେଫ୍ଟ ଇଣ୍ଡେଣ୍ଟ ହୋଇଥାଏ। ଠିକ୍ ଅଛି, ବୁଝିପାରିଲେ? କୋଶ୍ଚିନ୍ ନମ୍ବର 1ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Shortcut key to print document is। ଦେଖନ୍ତୁ, ଗୋଟିଏ ଡକ୍ୟୁମେଣ୍ଟକୁ ଯେତେବେଳେ ଆମେ ପ୍ରିଣ୍ଟ ଆଉଟ୍ କରିବା, ତ ପ୍ରିଣ୍ଟ ତାର ବାହାର କରିବା, ସେ ପ୍ରିଣ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ଗୋଟିଏ ଡକ୍ୟୁମେଣ୍ଟକୁ ଯେତେବେଳେ ଆମେ ପ୍ରିଣ୍ଟ କରିଥାଉ, ତ ସେଇ ତାର ସର୍ଟକଟ୍ କି କଥା ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା, ଆପଣମାନେ କହିବେ option C, Control plus P। ପିରେ ଆସୁଛି ପ୍ରିଣ୍ଟ ଏବଂ ତାର ସର୍ଟକଟ୍ କି ହେଉଛି, ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ପି। ଠିକ୍ ଅଛି। ଯେଉଁଟାକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି question number 3, Control plus W is used for dash। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ବା ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ଆମେ କ'ଣ ପାଇଁକି ବ୍ୟବହାର କରିଥାଉ, କ'ଣ ପାଇଁକି ନା, ଆପଣମାନେ କହିବେ option B, close the current window। ଯେ କି ଆମେ ଯେଉଁ କରେଣ୍ଟ ୱିଣ୍ଡୋ ମାନେ କ'ଣ, ବର୍ତ୍ତମାନ ଆମେ ଯେଉଁ ଚଲାଉଛେ ୱିଣ୍ଡୋକୁ, ତ ସେଇ ୱିଣ୍ଡୋଟାକୁ ବା ସେଇ ପୋଜିସନଟାକୁ ଆମର କ୍ଲୋଜ୍ ବା ଆମେ କହିପାରିବା ୱିଣ୍ଡୋଟାକୁ କ୍ଲୋଜ୍ କରିବାକୁ ହେଲେ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 3ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି question number 4, to delete one character to the left of the cursor press। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଯଦି ଆମକୁ ଲେଫ୍ଟରୁ ଗୋଟିଏ କ୍ୟାରେକ୍ଟରକୁ ଡିଲିଟ୍ କରିବାର ଅଛି, ତ ଆମକୁ କ'ଣ କ୍ଲିକ୍ କରିବା ଦ୍ୱାରା ଯେ କି ଆମେ ଗୋଟେ କର୍ସରର ଲେଫ୍ଟରୁ ଗୋଟେ କ୍ୟାରେକ୍ଟରକୁ ଆମେ ଡିଲିଟ୍ କରିପାରିବା? ଠିକ୍ ଅଛି। ଏଠି ଲେଫ୍ଟ କଥା ପଚାରିଛି, ରାଇଟ୍ କଥା ପଚାରିଥିଲେ କୋଶ୍ଚିନ୍ ଆନ୍ସର ହେଇଯାଇଥାନ୍ତା ଅଲଗା। ଠିକ୍ ଅଛି। ଯେହେତୁ ଲେଫ୍ଟ କଥା ପଚାରିଛି, ମାନେ ଆମେ ଏଠି କରେକ୍ଟ ଆନ୍ସର କରିବା ଅପସନ୍ ଡି, ବ୍ୟାକ୍ ସ୍ପେସ୍। ଠିକ୍ ଅଛି। ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା, ଲେଫ୍ଟରୁ ଆମର କ୍ୟାରେକ୍ଟର ଗୁଡ଼ିକୁ ଡିଲିଟ୍ କରିପାରିବା। ଠିକ୍ ଅଛି। ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା ରାଇଟ୍କୁ ଡିଲିଟ୍ କରିବାକୁ ହେଲେ, ଲେଫ୍ଟକୁ ଡିଲିଟ୍ କରିବାକୁ ହେଲେ ଆପଣମାନେ ଜାଣିଲେ ବ୍ୟାକ୍ ସ୍ପେସ୍ ଆମେ ବ୍ୟବହାର କରିବା। ଯଦି ଏଠି ରାଇଟ୍ କଥା ପଚାରିଥାନ୍ତା, ତ ଆପଣମାନେ କ'ଣ କରିଥାନ୍ତେ ନା, ଆପଣମାନେ କହିଥାନ୍ତେ ଆମର ଯେଉଁ କିବୋର୍ଡ଼ରେ ଡିଲିଟ୍ ଅପସନ୍ ଅଛି ନା, ତ ଆମେ ଡିଲିଟ୍ ଅପସନ୍କୁ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା, ରାଇଟ୍ରୁ ଡିଲିଟ୍ ହୋଇଥାଏ ଏବଂ ଆମକୁ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବା ଦ୍ୱାରା ଆମର ଲେଫ୍ଟରେ ଯେଉଁ କ୍ୟାରେକ୍ଟର ସବୁ ରହୁଛି, ସେଇଗୁଡ଼ା ସବୁ ଡିଲିଟ୍ ହେବ। କ୍ଲିଅର? ଲେଫ୍ଟ ଏବଂ ରାଇଟ୍ ଦୁଇଟି ଯାକ ଆପଣଙ୍କର କ୍ଲିଅର ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, to delete one word to the left। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ସର୍ଟକଟ୍ କି, ସେଠି ତ ଆପଣମାନେ ଜାଣିଲେ ଆମର ବ୍ୟାକ୍ ସ୍ପେସ୍ ଆଉ ଗୋଟେ ରହିଲା ଡିଲିଟ୍। କିନ୍ତୁ ଏଠି କହିଲା କି ଆମକୁ ଯଦି ବାମ ପାର୍ଶ୍ୱରୁ ଲେଫ୍ଟରୁ ଗୋଟିଏ ୱାର୍ଡ଼କୁ ଡିଲିଟ୍ କରିବାର ଅଛି, ତ ଆମକୁ ତାର ସର୍ଟକଟ୍ କି କ'ଣ ବ୍ୟବହାର କରିବା? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ ନା, ଆପଣମାନେ କହିବେ option B, Control plus back space। Control plus back space ବ୍ୟବହାର କରିବା ଦ୍ୱାରା ଆମର ଯେ କି ଲେଫ୍ଟରୁ ୱାର୍ଡ଼ ଗୁଡ଼ିକ ଡିଲିଟ୍ ହୋଇଥାଏ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6।
କ୍ୱେଶ୍ଚିନ୍ଟି କହୁଛି କି to select or unselect, select or unselect one character to the left. ଦେଖନ୍ତୁ, ଯେ କି ଆମର ଏଠି କହିଛି କି ଆମେ ସିଲେକ୍ଟ କରିପାରିବା ବା ତାକୁ ଅନସିଲେକ୍ଟ କରିପାରିବା। ଯଦି ସିଏ ଅଲରେଡ଼ି ସିଲେକ୍ଟ ହୋଇକି ଅଛି, ତାକୁ ଅନସିଲେକ୍ଟ କରିବା। ଯଦି ସିଏ ସିଲେକ୍ଟ ହୋଇକି ନାହିଁ, ତାକୁ ଆମେ ସିଲେକ୍ଟ କରିବା। ଠିକ୍ ଅଛି? କ'ଣ କହିଲା ନା ଲେଫ୍ଟରୁ, ଠିକ୍ ଅଛି, ଲେଫ୍ଟରୁ ଗୋଟେ କ୍ୟାରେକ୍ଟରକୁ ଆମେ ସିଲେକ୍ଟ କରିପାରିବା ବା ସେ ସିଲେକ୍ଟ କ୍ୟାରେକ୍ଟରକୁ ଅନସିଲେକ୍ଟ ବି ମଧ୍ୟ କରିପାରିବା। ତାହେଲେ ଯଦି ଆମକୁ କୋଶ୍ଚିନ୍ଟି କହିଛି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା, ତାହେଲେ ଆମେ ଗୋଟେ ଲେଫ୍ଟରୁ ବା ବାମ ପାର୍ଶ୍ୱରୁ ଗୋଟେ କ୍ୟାରେକ୍ଟରକୁ ସିଲେକ୍ଟ କରିବା ବା ତାକୁ ଆମେ ଅନସିଲେକ୍ଟ କରିବା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 6? ନା ଆପଣମାନେ କହିବେ option C, shift plus left arrow. ଠିକ୍ ଅଛି? ସିଫ୍ଟ ପ୍ଲସ୍ ଲେଫ୍ଟ ଆରୋକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ବାମ ପାର୍ଶ୍ୱରୁ କ୍ୟାରେକ୍ଟର ଯେଉଁ ରହିଲା, ତାକୁ ଆମେ ସିଲେକ୍ଟ କରିଥାଉ ବା ତାକୁ ଆମେ ଅନସିଲେକ୍ଟ କରିଥାଉ। ଠିକ୍ ଅଛି? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, to select or unselect one word on the left. ଦେଖନ୍ତୁ, ଏଠି କ'ଣ କହିଲା? Select or unselect one word. କିନ୍ତୁ ସେଠି କ'ଣ ଦେଇଥିଲା ନା କ୍ୟାରେକ୍ଟର ଦେଇଥିଲା। ଠିକ୍ ଅଛି? କିନ୍ତୁ ଏଠି ଆପଣଙ୍କୁ ପଚାରିଛି କି ୱାର୍ଡ଼, ବାମ ପାର୍ଶ୍ୱରୁ ଗୋଟେ ୱାର୍ଡ଼କୁ ଆମେ ସିଲେକ୍ଟ କରିବା ବା ତାକୁ ସିଲେକ୍ଟ ହେଇକି ଅଛି ବା ତାକୁ ଆମେ ଅନସିଲେକ୍ଟ କରିବା। ତ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ କରିପାରିବା କୁହନ୍ତୁ? ନା ଆପଣମାନେ କହିବେ option D, control plus shift plus left arrow. ଠିକ୍ ଅଛି? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଲେଫ୍ଟ ଆରୋକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ବାମ ପାର୍ଶ୍ୱରୁ ୱାର୍ଡ଼ ଯେଉଁ ରହିଲା, ତାକୁ ଆମେ ସିଲେକ୍ଟ ଅନସିଲେକ୍ଟ କରିପାରିବା। ଯଦି ବି ସିଏ ସିଲେକ୍ଟ ହୋଇନାହିଁ, ତାକୁ ସିଲେକ୍ଟ କରିପାରିବା। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 6 ଏବଂ 7 ମଧ୍ୟରେ ଜମା ବି କନଫ୍ୟୁଜ୍ ହେବେନି। ଏଠି ଆପଣଙ୍କୁ ଦେଖନ୍ତୁ ଦେଇଥିଲା କି କ୍ୟାରେକ୍ଟର, କିନ୍ତୁ ଏଠି ଆପଣଙ୍କୁ ଦେଇଛି କି 7 ନମ୍ବରରେ କ'ଣ ନା ୱାର୍ଡ଼। ଠିକ୍ ଅଛି? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, which key help to move cursor ending of the line? ଦେଖନ୍ତୁ, ଗୋଟିଏ ଲାଇନ୍ର ଆମେ ଯଦି କର୍ଜରକୁ ଏଣ୍ଡିଂ ପୋଜିସନକୁ ନେବା, ଷ୍ଟାର୍ଟିଂ ପୋଜିସନ୍ ହେଉ ବା ମିଡିଲ୍ ପୋଜିସନରୁ ଯଦି ଏଣ୍ଡିଂ ପୋଜିସନକୁ ନେବା, ତାହେଲେ କ'ଣ ବ୍ୟବହାର କଲେ ବା କେଉଁ କି ବ୍ୟବହାର କରିବା ଦ୍ୱାରା ଗୋଟିଏ କର୍ଜର କ'ଣ ହୋଇଥାଏ ନା ମିଡିଲ୍ ହେଉ ବା ଷ୍ଟାର୍ଟିଂ ପଏଣ୍ଟରୁ ଆମର ଏଣ୍ଡ ପୋଜିସନକୁ ଯାଇଥାଏ ସେ ଲାଇନ୍ର? କରେକ୍ଟ ଆନ୍ସର ନା ଆପଣମାନେ କହିବେ ଅପସନ୍ ଏ, ଆମ କିବୋର୍ଡ଼ରେ ଯଦି ଏଣ୍ଡ ବଟନ୍କୁ ପ୍ରେସ୍ କରିବା, ତାହେଲେ କ'ଣ ନା ଗୋଟେ କର୍ଜରଟା ଯାଇକି ଆମର ସେ ଲାଇନ୍ର ଏଣ୍ଡ ଶେଷ ପୋଜିସନକୁ ଯାଇଥାଏ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, to move the cursor to end of the document, press. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେତେବେଳେ ଗୋଟେ ଡକ୍ୟୁମେଣ୍ଟର ଏଣ୍ଡକୁ ଗୋଟେ କର୍ଜରକୁ ନେବା, ତାହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ ନେଇପାରିବା? କ'ଣ କହିବେ ନା option C, control plus end. Control plus end ବ୍ୟବହାର କରିବା ଦ୍ୱାରା ଗୋଟେ କର୍ଜର କ'ଣ ହୋଇଥାଏ ନା ଆମର ଗୋଟେ ଡକ୍ୟୁମେଣ୍ଟର ଏଣ୍ଡ ପୋଜିସନକୁ ଯାଇଥାଏ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, control plus down arrow is used to dash. ଦେଖନ୍ତୁ, କେଉଁ ସମୟରେ ବା ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆମର ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? କ'ଣ କହିବେ ନା option B, move the cursor one paragraph down. Control plus down ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ମୁଭ୍ ଦ କର୍ଜର, କର୍ଜରଟା ଯାଇକି ମୁଭ୍ ହୋଇଥାଏ ପାରାଗ୍ରାଫ, ସେ ପାରାଗ୍ରାଫର ଡାଉନକୁ। ଠିକ୍ ଅଛି? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, what is the function of control plus B in MS Word? Microsoft ୱାର୍ଡ଼ରେ, ଠିକ୍ ଅଛି, what is the function control plus Veer Microsoft ୱାର୍ଡ଼ରେ function କ'ଣ ଥାଏ, କ୍ୱେଶ୍ଚିନ୍ଟି ପଚାରିଛି। କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ option B, it makes the selected text bold. ଠିକ୍ ଅଛି? ମାଇକ୍ରୋସଫ୍ଟ ୱାର୍ଡ଼ରେ ବା MS ୱାର୍ଡ଼ରେ ଆମର what is the function, function କ'ଣ ଥାଏ କାହାର ନା କଣ୍ଟ୍ରୋଲ ପ୍ଲସ୍ ବିର। ତ ଆପଣମାନେ କହିପାରିବେ it makes the selected text bold, ଯେଉଁଟାକି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? While working on MS Word, which among the following is command for undo? କ୍ୱେଶ୍ଚିନ୍ଟି କହିଛି କି ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିବା ବେଳେ କେଉଁ କି ଅଣ୍ଡୁ ଜାଗାରେ କାମ କରିଥାଏ? ଠିକ୍ ଅଛି? ବୁଝିପାରିଲେ? ଦେଖନ୍ତୁ, MS word, Microsoft ୱାର୍ଡ଼ରେ କାମ ଯେତେବେଳେ କରାଯାଏ, ସେଇ ସମୟରେ ଆମର ଯେଉଁ ଅଣ୍ଡୁ ରହିଲା, ଆ ଜାଗାରେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିପାରିବା, କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର୍ ନା ଆପଣମାନେ କହିବେ option D, control plus Z, ଯେଉଁଟାକି ଆମେ ଅଣ୍ଡୁ ବଦଳରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍କୁ ବ୍ୟବହାର କରିପାରିବା। କ୍ଲିଅର? ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଆମେ ଯେହେତୁ ପଢ଼ିନଥାଉ, ଆମକୁ ବହୁତ ହାର୍ଡ଼ ଲାଗିଥାଏ ଏବଂ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ବହୁତ ଇଜି ଲାଗୁଛି। ତ ସେମାନେ କହିବେ କି ଏତେ ଇଜି କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ? ଆଉ ଯେଉଁମାନେ ପଢ଼ୁନାହାନ୍ତି, ସେମାନେ କହିବେ କି ସାର୍, ଏତେ ହାର୍ଡ଼ କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ? ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ସେଥିପାଇଁ କହୁଛି, ଥରେ ଦୁଇଥର ପଢ଼ି ଦିଅନ୍ତୁ, ଦେଖିବେ ଆପଣଙ୍କୁ ବି ମଧ୍ୟ ବହୁତ ଇଜି ଲାଗିବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13, which is the shortcut of refresh in MS Word? କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲସେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which is the shortcut of refresh MS Word? ମାଇକ୍ରୋସଫ୍ଟରେ refresh କରିବା ପାଇଁ କି ବା ଏଇ ରିଫ୍ରେଶ୍ ବଦଳରେ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିପାରିବା? କ'ଣ କହିବେ ନା option B, control plus S। Control plus ଏସ୍କୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ରିଫ୍ରେଶ୍ ବଦଳରେ ବ୍ୟବହାର କରିପାରିବା। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। 13 ତ ଗଲା ନା? ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। Control plus Y is the shortcut key for। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୱାଇକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଆପଣମାନେ କହିବେ ଅପସନ୍ କ'ଣ ହେବ? ସି, ଯିଏକି ଆମେ କହିବା ରିଡୋ ଦ ଲାଷ୍ଟ ଆକ୍ସନ୍। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା ରିଡୋ ଦ ଲାଷ୍ଟ ଆକ୍ସନ୍ଟି ଆମର କମ୍ପ୍ୟୁଟରରେ କାର୍ଯ୍ୟକାରୀ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। What is the shortcut key to open font dialog box? ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଫଣ୍ଟ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ? କ'ଣ କହିବେ ନା option D, both B and C। ବିରେ ଅଛି କି ଆମର କଣ୍ଟ୍ରୋଲ ପ୍ଲସ୍ ଡି ଏବଂ ସିରେ ଅଛି କି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F, ଆମର ଯାଇକି ବ୍ୟବହାର କରିବା ଦ୍ୱାରା ଡାଇଲଗ୍ ବକ୍ସଟି ଆମର ଓପନ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which function key is used to open save as dialog box? ଦେଖନ୍ତୁ, ଡାଇଲଗ୍ ବକ୍ସରେ ଯେ କି ଆମର କ୍ୱେଶ୍ଚିନ୍ଟି କହୁଛି କି କେଉଁ ଫଙ୍କସନ୍ କି ବ୍ୟବହାର କରିବା ଦ୍ୱାରା ଯେ କି ସେଭ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ ନା option D, F12। F12 function key ବ୍ୟବହାର କରିବା ଦ୍ୱାରା ଆମର ଯେ କି ଡାଇଲଗ୍ ବକ୍ସରେ ସେଭ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which keyboard shortcut is used to access the file menu option in current program? Question କ'ଣ କହିଛି ନା କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ? କ'ଣ କହିଲା ନା କରେଣ୍ଟ ପ୍ରୋଗ୍ରାମ। ତା ମାନେ କରେଣ୍ଟ ପ୍ରୋଗ୍ରାମ ମାନେ କ'ଣ? ବର୍ତ୍ତମାନ ଆମେ ଯେଉଁ ପ୍ରୋଗ୍ରାମଟାକୁ ଚଲାଉଛେ, ସେଇଟା ହେଉଛି କରେଣ୍ଟ ପ୍ରୋଗ୍ରାମ। ଏଠି କହୁଛି କି ସେଇ କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ, କରେଣ୍ଟ ପ୍ରୋଗ୍ରାମରୁ ତ ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ, କ୍ୱେଶ୍ଚିନ୍ଟି କହିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା option B, Alt plus F। Alt plus F ବ୍ୟବହାର କରିବା ଦ୍ୱାରା ଆମେ କରେଣ୍ଟ ପ୍ରୋଗ୍ରାମରୁ ଫାଇଲ୍ ମେନୁ ପାଖରେ ପହଞ୍ଚି ପାରୁ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Which shortcut key is used to display the full page or print preview? କ'ଣ କହିଲା ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ଯେ କି ପ୍ରିଣ୍ଟ କରିବା ପୂର୍ବରୁ ଆମେ ସେ ପେଜ୍ଟାକୁ ଭଲ ଭାବରେ ରିଭ୍ୟୁ କରିପାରିବା ବା ଆମେ ତାକୁ ଦେଖିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 19 ନା option D, control plus F2 ବ୍ୟବହାର କରିବା ଦ୍ୱାରା ଗୋଟେ ପ୍ରିଣ୍ଟ ଆସିବା ପୂର୍ବରୁ ଆମେ ତାକୁ ଦେଖିପାରିବା, ଆମ ପ୍ରିଣ୍ଟଟି କେଉଁ ଟାଇପ୍ର ବା କେଉଁ ପ୍ରକାରର ଆସିବ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। What does control plus is equal to key effect? ଦେଖନ୍ତୁ, control plus is equal to ମାଇଲେ ଆମର କ'ଣ ଇଫେକ୍ଟ ପଡ଼ିଥାଏ? କ'ଣ କହିବେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର୍ ଏଠି କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ସବସ୍କ୍ରିପ୍ଟ। ଠିକ୍ ଅଛି, control plus is equal to ଆମର ପ୍ରେସ୍ କରିବା ଦ୍ୱାରା ଆମର ଯେ କି ଇଫେକ୍ଟ ପଡ଼ିଥାଏ ସବସ୍କ୍ରିପ୍ଟ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। How can you make the selected character superscripted? ଦେଖନ୍ତୁ, ସୁପରସ୍କ୍ରିପ୍ଟେଡ୍ ମାନେ କ'ଣ ନା ଆପଣମାନେ କହିବେ ଯେଉଁ କ୍ୟାରେକ୍ଟର ସିଲେକ୍ଟ ରହିବ ତାହା ଦେହରୁ ଯେଉଁ ଆମେ କହିପାରିବା ସୁପରସ୍କ୍ରିପ୍ଟ ବନେଇବା, ଯେ କି ଆମେ କହିବା ଗୋଟେ କ୍ୟାରେକ୍ଟର ନର୍ମାଲି ମୁଁ ଏଇଟାକୁ ସିଲେକ୍ସନ୍ କଲି, ଏଇଟାକୁ ଯେତେବେଳେ ଆମେ ସୁପରସ୍କ୍ରିପ୍ଟେଡ୍ ମାନେ ଆକୁ ପୁରା ମୋଡ଼ିଫାଏ କରିଦେବା, ପୁରା ଡିଜାଇନ୍ କରିଦେବା, ପୁରା ଭଲ ଭାବରେ ଏମିତି କରିଦେବା ଯେମିତି ପୁରା ଆଟ୍ରାକ୍ଟିଭ୍ ଦେଖାଯିବ। ବୁଝିପାରୁଛନ୍ତି? ଗୋଟିଏ ନର୍ମାଲ ଲେଟର ଏ ଲେଖିବା, ଏଇଟାକୁ ଯଦି ଆମେ ଡିଜାଇନ୍ କରିବା, ବହୁତ ପ୍ରକାର ଡିଜାଇନ୍ ଆସିବ ନା? ତ ସେଇଟାକୁ ଆମେ କହିବା ସୁପରସ୍କ୍ରିପ୍ଟେଡ୍। ସେମିତିକି ଗୋଟେ କ୍ୟାରେକ୍ଟରକୁ ଯେତେବେଳେ ଆମେ କହିଲା କି ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯିଏକି ଆମର କ'ଣ ହୋଇଥାଏ ନା ସୁପରସ୍କ୍ରିପ୍ଟେଡ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ ନା option D, control plus shift plus, ଠିକ୍ ଅଛି, ଯେ କି ଆମର ପ୍ରେସ୍ କରିବା ଦ୍ୱାରା ଆମର ଗୋଟେ କ୍ୟାରେକ୍ଟରଟି ସୁପର ସ୍କ୍ରିପ୍ଟେଡ୍ ହୋଇଯାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, which shortcut key is used to switch from one Word document to another Word document? Question କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟିଏ ଡକ୍ୟୁମେଣ୍ଟରୁ ଆମର ଆଉ ଗୋଟିଏ ଡକ୍ୟୁମେଣ୍ଟକୁ ଜମ୍ପ କରି ହୁଏ ବା ଆମର ଯାଇ ହୁଏ। କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus shift plus F6। Control plus shift plus F6 ବ୍ୟବହାର କରିବା ଦ୍ୱାରା ଗୋଟିଏ ଡକ୍ୟୁମେଣ୍ଟରୁ ଆମେ ଆଉ ଗୋଟିଏ ଡକ୍ୟୁମେଣ୍ଟକୁ ଯାଇପାରିବା, one document to another document. Clear? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 23, how can you increase font size of selected text? ଦେଖନ୍ତୁ, ଆମେ ଯେଉଁ ଗୋଟେ ସିଲେକ୍ଟ କରିଥାଉ ଯେଉଁ ଟେକ୍ସଟକୁ, ସେଇଟାକୁ କ'ଣ କରିବା ନା ତାର ଫଣ୍ଟ ସାଇଜ୍କୁ ଆମର ବଢ଼େଇବାର ଅଛି। ଇନକ୍ରିଜ୍ ମାନେ କ'ଣ? ବଢ଼େଇବାର ଅଛି। ତାହେଲେ ଆମକୁ କ'ଣ ପ୍ରେସ୍ କରିବା ଦ୍ୱାରା ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଆମେ ବଢ଼େଇ ପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 23? ତ ଆପଣମାନେ କହିବେ option B, by pressing control plus, ଆମେ ଏଇଟାକୁ କହିପାରିବା କ'ଣ ନା କ୍ଲୋଜ୍ ସ୍କୋୟାର, ଠିକ୍ ଅଛି। Control plus close square press କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟେଡ୍ ଟେକ୍ସଟଟାର ଫଣ୍ଟ ସାଇଜ୍କୁ ଆମେ ବଢ଼େଇ ପାରିବା। 24 ଦେଖନ୍ତୁ, which shortcut key is used to preview the page before printing? ଦେଖନ୍ତୁ, ଗୋଟିଏ ପେଜ୍କୁ ପ୍ରିଣ୍ଟିଂ କରିବା ପୂର୍ବରୁ ବା ଆମର ପ୍ରିଣ୍ଟ ଆସିବା ପୂର୍ବରୁ ଆମେ ତାକୁ ପ୍ରିଭ୍ୟୁ କରିବାକୁ ଚାହିଁବା, ତ କେଉଁ କି ପ୍ରେସ୍ କରିବା ଦ୍ୱାରା ହେବ ନା ଆପଣମାନେ କହିବେ option A, control plus F2 press କରିବା ଦ୍ୱାରା ହୋଇଥାଏ। 25 ଦେଖନ୍ତୁ, how can you break the current column? ଦେଖନ୍ତୁ, କରେଣ୍ଟ କଲମ୍କୁ ଆମର ବ୍ରେକ୍ କରିବାକୁ ହେଲେ ତ ଆମକୁ କ'ଣ ପ୍ରେସ୍ କରିବାକୁ ପଡ଼ିବ 25? ନା option D, control plus shift plus enter। Control plus shift plus ଏଣ୍ଟରକୁ press କରିବା ଦ୍ୱାରା ଆମର କରେଣ୍ଟ କଲମଟା ବ୍ରେକ୍ ହୋଇଥାଏ। 26 ଦେଖନ୍ତୁ, which shortcut key is used to change the text case? ଦେଖନ୍ତୁ, ଗୋଟିଏ ଟେକ୍ସଟ ମାନେ କ'ଣ? ଲେଖା କହିପାରିବା। ସେଇ ଟେକ୍ସଟ କେସ୍ର ଆମର କ'ଣ କରିବା ନା ଆମକୁ ଚେଞ୍ଜ କରିବାର ଅଛି, ଠିକ୍ ଅଛି। ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା ନା ଆପଣମାନେ କହିବେ option C, shift plus F3 ବ୍ୟବହାର କରିବା ଦ୍ୱାରା ଆମର ଟେକ୍ସଟ କେସ୍ର ଯେ କି ଚେଞ୍ଜ ହୋଇଥାଏ, ଠିକ୍ ଅଛି, ବା ଗୋଟେ ଟେକ୍ସଟର କେସ୍ଟା ଚେଞ୍ଜ ହୋଇଥାଏ। 27 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Shortcut key for open column dialog box। କ'ଣ କହିଲା ନା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ହୋଇଥାଏ କ'ଣ ନା ଓପନ୍ କଲମ୍ ଡାଇଲଗ୍ ବକ୍ସର କଲମଟା ଓପନ୍ ହୋଇଥାଏ। 27 କରେକ୍ଟ ଆନ୍ସର୍ କ'ଣ କହିବେ ନା ଏଠି ଆମର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? 28 ଦେଖନ୍ତୁ, which shortcut key is used to insert a bullet point quickly? କ୍ୱେଶ୍ଚନଟି କ'ଣ କହୁଛି ନା ଆମର ଯେ କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଲେଖା ଗୁଡ଼ିକ ସୁନ୍ଦର ହୋଇଯିବ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus shift plus T ବ୍ୟବହାର କରିବା ଦ୍ୱାରା ଆମର ବୁଲେଟ୍ ପଏଣ୍ଟ, ଯେଉଁଟାକି ଆମେ କହିପାରିବା ଆମର ଯେଉଁ ଲେଖା ଗୁଡ଼ିକ, ଟେକ୍ସଟ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ହେଇଯିବ। 29 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? What is the shortcut key to create a copyright symbol in MS Word? Microsoft ୱାର୍ଡ଼ରେ ଗୋଟିଏ କପିରାଇଟ୍ ସିମ୍ବଲକୁ କ୍ରିଏଟ୍ ମାନେ କ'ଣ ଗୋଟେ ସୃଷ୍ଟି କରିବାକୁ ହେଲେ ତ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? ତ ଆପଣମାନେ କହିବେ option C, Alt plus control plus C। Alt plus control plus ସିକୁ ଆମେ ବ୍ୟବହାର କରିବା ଦ୍ୱାରା ମାଇକ୍ରୋସଫ୍ଟ ୱାର୍ଡ଼ରେ କପିରାଇଟ୍ ସିମ୍ବଲଟି କ୍ରିଏଟ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, which shortcut key is used to increase left indent? ଦେଖନ୍ତୁ, ଗୋଟେ ଥିଲା ରାଇଟ୍ ଇଣ୍ଡେଣ୍ଟ, ଏଟା ହେଲା ଲେଫ୍ଟ ଇଣ୍ଡେଣ୍ଟ। ଯେ କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଲେଫ୍ଟ ଇଣ୍ଡେଣ୍ଟଟା ଇନକ୍ରିଜ୍ ବଢ଼ିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, control plus M। 31 ଦେଖନ୍ତୁ, Alt plus Y is used। Alt plus Y ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା option D, go to the add in tab। ଠିକ୍ ଅଛି। କ'ଣ କହୁଛି ନା ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା ଯେ କି ଆମର କ'ଣ ହେବ? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେବନି, ଏଇଟା ଭୁଲ ଅଛି, ଠିକ୍ ଅଛି। ଅପସନ୍ ଡି ଏଇଟା ହେବନି। ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ 31ର option B, go to the help tab। Alt plus Y ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଗୋ ଟୁ ଆମର ଡାଇରେକ୍ଟ ଆମେ ଯାଇଥାଉ ହେଲ୍ପ ଟ୍ୟାବ୍କୁ, ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି correct answer. Question number 32 ଦେଖନ୍ତୁ, to increase the line spacing press। ଗୋଟିଏ ଲାଇନ୍ର ଯଦି ଆମେ ଗୋଟେ ଲେଖିଛେ କିଛି ୱାର୍ଡ଼, ସେଇ ୱାର୍ଡ଼ର ସ୍ପେସ୍ଟାକୁ ବଢ଼ାଇବାକୁ ହେଲେ ତ ଆମକୁ କ'ଣ ପ୍ରେସ୍ କରିବାକୁ ପଡ଼ିବ ବା କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ ନା option D, all of the above। ଆମେ କହିପାରିବା control plus 1, control plus 2, control plus 5। ଏହା ବ୍ୟବହାର କରିବା ଦ୍ୱାରା ଆମର ଯଦି ଗୋଟେ ଲାଇନ୍ର ସ୍ପେସିଂଟା ଇନକ୍ରିଜ୍ ହୋଇଥାଏ।
Question number 33 ଦେଖନ୍ତୁ, to move the cursor page to page of document. କ'ଣ କହୁଛି କ୍ୱେଶ୍ଚିନ୍ ନମ୍ବର 33 ନା to move the cursor page, cursor ପେଜ୍ଟାକୁ move କରିବାକୁ ହେବ କେଉଁଠିକି ନା ପେଜ୍ ଅଫ୍ ଡକ୍ୟୁମେଣ୍ଟକୁ। ତ ଆମକୁ କ'ଣ ବ୍ୟବହାର କଲେ ହେଇପାରିବ କୁହନ୍ତୁ? 33 ନା option C, both A and B। ଏରେ ଦେଖନ୍ତୁ ଦେଇଛି କି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ଏବଂ ଅପସନ୍ ବିରେ ଦେଲା କି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍। ଯେ କି ଗୋଟିଏ କର୍ସର ପେଜ୍ଟାକୁ ଗୋଟେ ପେଜ୍ ଅଫ୍ ଡକ୍ୟୁମେଣ୍ଟକୁ ନେବାକୁ ହେଲେ ଆମକୁ ଆଇଦର ଡାଉନକୁ ଆସିବାକୁ ପଡ଼ିବ, ନହେଲେ ଆଇଦର ଉପରକୁ ଯିବାକୁ ପଡ଼ିବ। ତ ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ଏବଂ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍, ଯେଉଁଟାକି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। 34 ଦେଖନ୍ତୁ, you can jump to the next column. ଗୋଟିଏ କଲମରୁ ଆମକୁ ଆଉ ଗୋଟିଏ କଲମକୁ ଜମ୍ପ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ବ୍ୟବହାର କରିବା ନା option C, press Alt plus down arrow। Press Alt plus down ଆରୋକୁ ବ୍ୟବହାର କରିବା ଦ୍ୱାରା ଡାଇରେକ୍ଟ ଆମର ଜମ୍ପ କରିବ ଗୋଟିଏ କଲମରୁ ଆଉ ଗୋଟିଏ କଲମକୁ। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What is the shortcut key to open the open dialog box? ଗୋଟେ ଓପନ୍ ଡାଇଲଗ୍ ବକ୍ସକୁ ଯେ କି ଆମର ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ, ବା ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ନା option D, control plus O ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଡାଇଲଗ୍ ବକ୍ସ ଓପନ୍ ହୋଇଥାଏ। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ 35ଟି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କଲୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।